ଏବେ ରାତିରେ ଫିଷ୍ଟ ହେବା ପାଇଁ ଏବେ କୁକୁଡ଼ା କଟା ଚାଲିଛି।
କଟା ଚାଲିଛି, କଚ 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 କରି କଟା ଚାଲିଛି। ଆମର ଇଏ ଗାଣ୍ଡୁ ଭାଇ, ଗାଣ୍ଡୁ ଭାଇ ଟିକେ, ହଁ, ଟିକେ ଟାଟା କରିଦିଅ।
ଟାଟା ଭାଇ।
ହଁ।
ଚିକେନ ଖାओ, ଚିକେନ ଖାओ, leg piece, chicken leg piece ଖାओ ଭାଇ।
ଗଣେଶ ଭାଇ।
ମିଡିୟମ କରୁଛ।
ବର୍ତ୍ତମାନ ଓଜନ ହଉଛି କେତେ ହେଲା?
କେଜି 450।
ନା, ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର।
ବଡ ହେଇଯିବେ ପରା।
2 କିଲୋ, 2 କିଲୋ।
ତାହେଲେ 2 କିଲୋ ଦରକାର।
ହେଲାନି ଆମର ବର୍ତ୍ତମାନ। ବର୍ତ୍ତମାନ ଆମର ପିଆଜ କଟା ଚାଲିଛି। ହଁ, ଆମର ମେନ୍ ରୋଷେଇଆ ଇଏ ଭାଇ ଟିକେ ରାଗି ଯାଇଥିଲେ, ଯିବାକୁ ପଡିଥିଲା ଆଣିବାକୁ। ଭାଇଙ୍କର ବହୁତ ରଙ୍ଗ। ଆଉ ଇଏ ଆମର ସୁମନ ଭାଇ ପିଆଜ କାଟୁଛନ୍ତି। ପିଆଜ କାଟିବେ ବୋଲି ସେ କାନ୍ଦୁଛନ୍ତି। ଆମର ସେପଟର ପାର୍ଟି ପାଇଁ ପ୍ରିପେୟାର ଚାଲିଛି। ଏଠି ବକ୍ସ ଲାଗିଛି। ଭାଇ ଆମର ଡିଜେ ଅପରେଟର।
ଗୀତର କିଛି ମାନେ ବୁଝିପାରୁଛୁ ନା? ଗୀତର କିଛି ମାନେ ବୁଝି ହଉଛି ନା? ମୁଁ ଏଇ ଗ୍ଲାସରେ ଖୋଲିଲି ପାଞ୍ଚ ଗ୍ଲାସ। ହଁ, ପାଞ୍ଚ ଛଅ। ମୁଁ ଏକା ଖାଏ ଗୋଟେ ଗ୍ଲାସ ଆଉ ଟିକେ ମାନେ ଦି ଟାଇମ୍ ଖାଏ।
କେତେ ଚାଉଳ ନେବା ଆମେ କନଫ୍ୟୁଜରେ ଅଛୁ, ହିସାବ କରିପାରୁନୁ କେତେ ଗ୍ଲାସ୍ ନେଲେ କେତେ ଜଣ ଖାଇବେ। ସେମିତି ଆନୁମାନ କରି ନେଇଯାଉଛୁ।
ଚକ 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 କରି ପିଆଜ କଟା ଯାଉଛି। ପୁଣି ପିଆଜ କଟାଯିବ। ଚକ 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 କରି ଥାଳିର ଥାଳିଏ ପିଆଜ କଟାଯିବ।
ସ୍ପିଡ ସ୍ପିଡ ହବ ଏଟା, ଇଏ କରିସାରିଲା ପରେ ସ୍ପିଡ ହବ।
କଣ କରିବୁ କହିଲୁ?
ପିଆଜ ବର୍ତ୍ତମାନ କଟା ହଉଛି। କାଚୁ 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 କରି କଟା ଯାଉଛି ପିଆଜ। ପ୍ଲେଟ୍ ରହୁଛି।
ମାଙ୍କସ ଖାଇବ କି? ମାଙ୍କସ କଞ୍ଚା ଖାଇନି।
ବର୍ତ୍ତମାନ ଗ୍ୟାସ୍ ସରିଯାଇଛି, ବର୍ତ୍ତମାନ ନୂଆ ଗ୍ୟାସ୍ ଗୋଟେ ଲଗା ହଉଛି।
ଛୁରୀଟା ଦେଲେ, କୋଉ ଛୁରୀଟା? ଛୁରୀ ଅଛି ନା?
ଛୁରୀ, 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 ଛୁରୀ ମିଳୁନି ଛୁରୀ।
ଏଇଟା ଛୁରୀଟା।
ଦେ, ଏଇଟା ଦେ, ଏଇଟା ଦେ, ଏଇଟା ଦେ, ଏଇଟା ଦେ।
ଏଇ ଗ୍ୟାସଟା ତଲୁ ଏଇସବୁ କାମ ଥିଲା। ଖୋଲିବାଟା ବଡ଼ କଥା, ଖୋଲିପାରେନି।
ବର୍ତ୍ତମାନ କଢ଼େଇରେ ତେଲକୁ ଗଦ ଗଦ କରି ଢାଳିଦେବୁ। ଗଦ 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 କରି ଢାଳିଦେବୁ। ଆଉ ଟିକେ ଢାଳିବୁ। ସେତିକି ହେଇଯିବ। ତାପରେ ଖୁସୁଣିରେ ଟିକେ ଡାଙ୍ଗେଇ ଦେବୁ। ଢଙ୍ଗ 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 କରିକି ଡାଙ୍ଗେଇ ଦେବୁ। ତାପରେ ଟିକେ ଗରମ କରିବା ପାଇଁ ଛାଡ଼ିଦେବୁ। ତାପରେ ଗରମ ହେଲା ପରେ ପିଆଜ ସବୁ ଢାଳିଦେବୁ। ଦେଖନ୍ତୁ ଭଲରେ। ତାପରେ କ'ଣ କରିବୁ ନା, ଖୁସୁଣିରେ ଟିକେ ପୁଣି ତାକୁ ଡାଙ୍ଗେଇବୁ। ଢଙ୍ଗ ଢଙ୍ଗ କରିକି ଡାଙ୍ଗେଇବୁ, ଢଙ୍ଗ ଢଙ୍ଗ କରିକି ଡାଙ୍ଗେଇବେ, ଢଙ୍ଗ ଢଙ୍ଗ କରି ଡାଙ୍ଗେଇବେ। ତାପରେ କିଛି ସମୟ ଛାଡ଼ିଦେବେ ଗରମ ପାଇଁ।
ଗୋଟା 200 ୱାଟ, ଦିଟା ମିଶିଲେ 400। ଗୋଟେ ବନ୍ଦ କରିଦେଲେ ଗୋଟେ
ପୁରା।
ଆମର ଏମିତି ଆସିଛି, ଏମିତି ନାହିଁ, ଅଲଗା।
ଆମର ଭାଇ ପିଆଜ କଷା ହେଇନି, ଆମର ଭାଇ ବସିଗଲାଣି କଢେଇ ଧରି ଖାଇବେ ବୋଲି ଚିକେନ।
କେତେ ହେଲା, କେତେ କମିଗଲା? ଜିତାଇ ହାଇଦ୍ରାବାଦ କତିରେ ଅଧିକା ମସଲା ଆଇଲା। ଠିକ।
ପା ଭାଇଲେ।
ଘର ଅଳିଆ କରି ରଖୁଛନ୍ତି ଘର ଓନର।
ଭାଇ, ଅସରା ପା ବି ଆସିଛି, ଫିଷ୍ଟର ମିଶିଛି ଅସରା।
ଘର ଓନର ଅଳିଆ କରି ରଖୁଛନ୍ତି ଏଇ।
କେତେ ବାଟ ଗଲା?
ଭାଇ, ଟିକେ ସାଇଡ୍ ସାଇଡ୍। ଓ।
ଲାଷ୍ଟରେ।
ବର୍ତ୍ତମାନ ଲାଷ୍ଟରେ ଆମକୁ ଚୁଲି ଲଗେଇବାକୁ ପଡିଲା, ଯେହେତୁ ଗ୍ୟାସରେ ହେଲାନି, ଅସୁବିଧା ଟିକେ ପ୍ରୋବ୍ଲେମ ହେଲା, ସେଥିପାଇଁ ଆମକୁ।
ଚୁଲି ଲଗେଇତେ ପଡ଼ିଲା। ବଡ଼ କଡ଼ା ନା।
ହୁଁ, ଯାଉ ଯେମିତି ଏମିତି କରିକି ଚଳେଇଦବା ଫିଷ୍ଟଟାକୁ।
ଓଳିଆଟା ଶଳା।
କହିପାର, ମୁଁ ତ ବଙ୍ଗାଳୀ ନୁହେଁ ନା, କହିପାର ମୁଁ ରୁହେ
ନୁହେଁ।
ନୁହେଁ।
ଜିତେ କେରେ ମାଗିଲା।
ବଢିଆ ବଢିଆ।
ଭାଇ ଶୁଭ, ସେ ଷ୍ଟୁପଟା ନେଇ ଆ। ସାଙ୍ଗେ ସାଙ୍ଗେ ପିଆଜ ହେଇଗଲା, ଏ ଅଦା ରସୁଣ।
ତ ଇଏ 52 ହେଇଗଲା।
ହଁ।
ବୁଲେଟ ନେଇକି।
କେତେବେଳେ?
ହଁ।
ଏଇ ମୁଁ ଯେତେବେଳେ ବାହାରକୁ ଗଲି।
ସାଙ୍ଗେ ସାଙ୍ଗେ ସବୁ କାମ ସମାଧାନ ହେଇଯିବ। ଇଏ ମୁଁ ରୋଷେଇଆ, ଇଏ ଛଡ଼େଇ ଯାଇ ମତେ ଟାଙ୍ଗୁଛି।
ମାନେ ଚିକେନ କଢାର ପଡିନାହିଁ, ମସଲା କଷା ଚାଲିଛି, ସବୁ ଘେରେଇ ବସିଛନ୍ତି ଚିକେନ ଖାଇବେ ବୋଲି।
ଡାଙ୍ଗା କିନ୍ତୁ ବନ୍ଦ କରିବୁନି, ବନ୍ଦ କଲେ ନାଗିଯିବ।
ଆମର ବିନୟ ଭାଇ, ବର୍ତ୍ତମାନ ଚିକେନ କଷା ହଉଛି, କିଛି କହିବେ କି?
ଭାଇ ନୁହେଁ।
ଓ, ଦାଦା, ଦାଦା, ସରି।
ବାঙାଲି ছেলে।
ବାଙ୍ଗାଲି ছেলে।
ଦାଦା ମାନେ ବଙ୍ଗାଳୀର ପୁଅ ତୁ।
ହଁ, କିଛି ତ କୁହ।
ছেলে আমি।
କିଛି ତ କୁହ।
ବଙ୍ଗାଳୀର ପୁଅ ନୁହେଁ, ছেলে ମାନେ
ଦାଦା ଲାଗିବ। ছেলে କା ମାତୃଭାଷା ମେ।
ତମର ବଙ୍ଗାଳରେ ଏମିତି ଚିକେନ ହୁଏ?
ନା।
ଆଉ କେମିତି ଚିକେନ ହୁଏ?
ଆମର ଅଲଗା।
ଅଲଗା ବାଟିଆ ହୁଏ।
ଆମର ଗାଣ୍ଡି ଉଲ୍ଟା।
ମସଲା ସବୁ ନେଇ ଆସ, ମସଲାଟା ନେଇ ଆସିବ।
ମୋ ଉପରେ ଫୋକସ କର।
ହଁ, ଏଠି ଆମର ରୁଷିଆ ଭାଇ କହିବେ ବର୍ତ୍ତମାନ।
ଆସି ଛିଣ୍ଡଉଛି ଆଉ।
ଆଉ ଆମର ରୁଷିଆ ଭାଇ, ଆଜି ଚିକେନ ଟା ଭଲ ହବ ତ?
ନିହାତି ନିହାତି।
ଆଉ
ଆପନେ ହାତ ମାରି।
ସିକ୍ରେଟ ମସଲା କଣ ଅଛି? ସିକ୍ରେଟ ମସଲା କିଛି ଅଛି?
ନାଇଁ, ମୋର କିଛି ସିକ୍ରେଟ। ଡାଙ୍ଗା ଡାଙ୍ଗା ଡାଙ୍ଗା।
ଇଏ ମସଲା ଆସିଗଲା ବର୍ତ୍ତମାନ। ବର୍ତ୍ତମାନ ମସଲା ପଡିବ, ରୁଷିଆ ଭାଇଙ୍କର ସିକ୍ରେଟ ମସଲା। ଆଉ ଆମର ଭାଇ ସେଠି ଆମର ଏଇ ପିଆଜ ଗାଳୁଛନ୍ତି, ପିଆଜ ଗାଳୁଛନ୍ତି। ବର୍ତ୍ତମାନ ସବୁ ମସଲା ପଡିବ ଆମର। ବର୍ତ୍ତମାନ ସିକ୍ରେଟ ମସଲା ପଡୁଛି।
ଦେଖାଗଲାଣି।
ଜାଣିଛୁ ନା?
ହଁ, ବେ ତୁ। ବର୍ତ୍ତମାନ ହଳଦୀ ପଡିବ ଆମର। ହଳଦୀ ମାପ ଦେଖ କେତେ ପଡୁଛି।
ଇଏ ଆଉଛନ୍ତି ଆମର ମେନ୍।
ଭାଇ, ହଳଦୀ ଆମର କେତେ ମାପର ପଡିବ?
2 ଚାମଚ ପଇଲା।
2 ଚାମଚ।
1.5 ସ୍ପୁନ।
2 କିଲୋ ଚିକେନରେ ଆପଣ 2 ଚାମଚ ପକେଇବେ। ଏଟା ଆମର କୋଉ ଡିସ୍ ହଉଛି? ଚିକେନ କି ଚିକେନ ହଉଛି? ପୁଦିନା ଚିକେନ।
ଚିକେନ ପୋଦିନା।
ଚିକେନ ହାଇଦ୍ରାବାଦ।
ଆମର ଏଟା କସ୍ତୁରୀ ଚିକେନ ହଉଛି।
ଓ, କସ୍ତୁରୀ ଚିକେନ ହଉଛି।
ବଟ କସ୍ତୁରୀ ଏଠି ମିଶୁ ନାହିଁ।
ଏଇଟା ଆମର ହଉଛି ହେଲା।
ଭାଇ, ଚାଉମିନ ପାଉଡର କୁ ଲେଖା ହେଇଛି, ଭାଇ ପଢୁଛନ୍ତି ଚୁମିନ ପାଉଡର।
ଜିରା ଗୁଣ୍ଡ ଆଉ ଟିକେ ପକେଇଲ।
ଏଟା କି ଗୁଣ୍ଡ ବା?
ଏଟା ଜିରା ଗୁଣ୍ଡ।
ନଡ଼ିଆ ତେଲ।
ଜିରା ଗୁଣ୍ଡ ଟିକେ ଅଧିକ।
ମୁଁ ବି ଶୁଣି ଜାଣିପାରିନି।
ବର୍ତ୍ତମାନ ଜିରା ଗୁଣ୍ଡ ପଡୁଛି।
ତରକାରୀରେ ଜିରା ଗୁଣ୍ଡ ହିଁ ଫ୍ଲେଭରଟା ଦବ।
ଏଇଟା କଣ ପଡିଲା ଭାଇ? ଗରମ ମସଲା ବର୍ତ୍ତମାନ ପଡିଲା।
ମୁଁ ଗୋଟେ ଲକ୍ଷ୍ୟ ରଖିଛି।
ହଁ, ଏଠି ଆମର ଭାଇ ପୁରା ସିଏ ପୁରା ଲକ୍ଷ୍ୟ ରଖିଛନ୍ତି।
ଆମର ବର୍ତ୍ତମାନ କହୁନ ଚିଲି ସ୍ପାଇସ୍ ହୋଟେଲର ମେନ୍ ରୋଷେଇଆ ରାନ୍ଧୁଛନ୍ତି।
ଗଣେଶ ଫ୍ୟାମିଲି ରେଷ୍ଟୁରାଣ୍ଟର ମେନ୍ ରୋଷେଇଆ ଯିଏ ଛୁଟି ନେଇ ଆଜି ଆସିଛନ୍ତି, ତାଙ୍କ ହାତ ରନ୍ଧା ଆମେ ଖାଇବୁ।
ଗୋଟେ ଗୋଟେ ନାଇଟ୍।
ଥରେ କହୁଛି ଝାଲ ହବନି, ଥରେ କହୁଛି କଲର ହବ।
ବର୍ତ୍ତମାନ ପାହାଡ ମସଲା ପଡୁଛି।
ମଜା ମସ୍ତି ନ କଲେ।
ସିକ୍ରେଟ ମସଲା।
ମାନେ ଏଭରେଷ୍ଟ ଚିକେନ ମସଲା, ସେଟା ପାହାଡ ମସଲା ଆମର। ବର୍ତ୍ତମାନ ଦହି ପଡିବ।
ପୁରା ଚିରିଦେଲୁନି ଟିକେ ଟିକେ।
ଦହି ସହିତ ଲୁଣ।
ପାଣି ବାହାରିବ, ଇଏଟା ବାହାରିବନି।
ଖାଲି ଦହି ପିଚିକାରି ମାରୁଛ ଆଉ।
କଣ ବାହାର କରୁଛୁ?
ତାପରେ ଘାଣ୍ଟି ଦବା ଘଣ୍ଟ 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 କରିକି।
ପାଣି ଆଣ।
ସବୁ ଦହି ପକେଇବ ନା?
ତାପରେ ଦହି ପଡୁଛି।
ଇଏ କିଛି ପଡେନି, 50 ଗ୍ରାମ।
ମୁଁ ଅଛି।
ଆମର ବର୍ତ୍ତମାନ କସ୍ତୁରୀ ଚିକେନ ରେଡି।
ଟିକେ ପଚାରି।
ପୋଦିନା ଧନିଆ ଆଣ।
ହଁ, ପୁଦିନା ଧଣିଆ। ମାନେ ଏଇ ଜାଗାରେ ଆଇଲା ବେଳକୁ ଠିକ ପୁରା ଫ୍ରେମ୍ ଆସୁଛି। ଟିକେ ପଛକୁ ଘୁଞ୍ଚା, ପଛକୁ ଘୁଞ୍ଚା। ପୁଦିନା ଇଏ ପଡିବ।
ଆଉ ଟିକେ ପକେଇବି। ହଁ, ଦହିଟା ଏପଟୁ ଆଣି ଶୁଣାଇ, ଦହିଟା ଇଆଡ଼େ ଆଣି ଭାଗ କରିବା।
ଭାଗ ଦିଆ ହେଲା କି?
ପାଣିଟା ଦେ। ଚାଲୁ ଚାଲୁ, ଏବେ ଆଉ ରଖିବାନି, କରିଦବା। ନେ କଲରଟା ଦେ, ସେ ଯୋଉ କଲରଟା।
ଭାଇ ଚାହିଁ ଚାହିଁ ଆଉ ଅପେକ୍ଷା କରିପାରିଲେନି।
କାମ କରତେ ଗଲେ
ହେଇଯିବ।
ବର୍ତ୍ତମାନ ପୁଦିନା ପଡ଼ିଲା।
ଏତେ କମ କିସ ପକେଇଲୁ?
ଶ୍ରୀ ଗଣେଶ ମ୍ୟାନେଜର କିଏ ଯାହା କହିବ ନା।
ଭାଇ, ଆଜି ତରକାରୀଟା ଭଲ ହବ ତ?
ଜଣା ପଡୁନି।
ଜଣା ପଡୁନି କଣ ଭଲ ରୋଷେଇ।
ଦିନରେ ଥଣ୍ଡା ହେଇଛି, ସ୍ମେଲ କୋଉଠି ଆସିବ?
ଆଉ ଆମର ରୁଷିଆ ମାନେ ଆସୁଛନ୍ତି, ବାହିରୁ ଆଇଛନ୍ତି।
କର, ଖାଇଲା ବେଳେ ଜଣା ପଡିବ। ଇଏ ପୁରା ଲଣ୍ଡନରୁ ଇମ୍ପୋର୍ଟ କରାହେଇଛି ଖାଲି ରୋଷେଇ କରିବା ପାଇଁ।
ହଁ।
ପୁଦିନାର ଟିକେ ସାର ପଡିନି ତ, ସେଥିପାଇଁ ଗନ୍ଧ ହଉନି।
ଆଚ୍ଛା।
ଚିକେନ ଆଣ।
ଭାଇ କିନ୍ତୁ ଯାହା କରୁଛ କର, ସେ ମାନେ ଚିକେନ ମାନେ ଅନେକ ଅନେକ ଲାଷ୍ଟ ସେ ପାଣି ପିଇ ସାରିଲେଣି।
ଜିତା ସେଇ ପାହାଡିଆ ଅଞ୍ଚଳ।
ଦେଖି ଦେଖି।
ଓଡ଼ିଶାର ଗୋଟେ ଚ୍ୟାନେଲ ଖୋଲି ଦେଇଛନ୍ତି।
ବର୍ତ୍ତମାନ ଆମର ଆସିଗଲା।
ସେ ଜେର ହେବେ ସେ।
ବର୍ତ୍ତମାନ ଚିକେନ ଆସିଗଲା।
କସ୍ତୁରୀ ପାଇଁ ରେଡି ହବ।
ଏବେ ଲେଗ ପିସ୍ ଯାଉଛି।
And one.
ମୋର
ଟେଷ୍ଟ ହେଇଛି। ସୁମନ ଭାଇ, କେମିତି ଲାଗୁଛି? ଝାକାସ ହେଇଛି। ଲାଷ୍ଟ ଭାଇ ଆଉ ସମ୍ଭାଳି ପାରିଲେନି, ଇଏ ଭାଇ ବି ଆମର ଖାଇଦେଲେ।
ପଡିଥିଲା ନା, କୋଉଠୁ ବାସିବ ଧନିଆ?
ଜିତା ଜାଣିଛୁ ନା, ପୁଦିନା ବଙ୍ଗାଳୀର କହି ଗୋଟେ ଗାଳି ଶୁଣତେ ହବ।
ପୁଦିନା ଭାଷା ଅଛି
ଗାଳି ଶୁଣତେ ହବ ଉଲ୍ଟା।
ନା, ଠିକ ସବୁ ପକେଇଲୁ ଠିକ।
କଣ ମାନେ ବହୁତ ଖରାପ ଗାଳି ମା ନାଁରେ ଉଠିଯିବ।
ଆଉ ତୁ କଣ ଏତେ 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 ଏତେ
କଲର ହେଇଯିବ ରେ ମୋ ଭାଇଟା।
ଏଠାରୁ ରାଗ
କିଛି ହବନି, କଲର ହବ ମୋର।
ଏଠାରୁ ଟୋଟାଲି ରାଗ ହିଁ ହବନି।
ଭାଇ, ଆକ୍ଚୁଆଲି ଏଠି ମେନ୍ ରୋଷେଇଆ କିଏ? ସମସ୍ତେ ତ ପକେଇ ଘାଣ୍ଟିଲେ।
ସବୁ ପାର୍ଟନରସିପ ରେ ଅଛନ୍ତି ସବୁ।
ବର୍ତ୍ତମାନ ଚିକେନ ପଡିଲା ଆମର।
ଫଏଲ ପେପର ମୁଡି ପକେଇଲେ ଆହୁରି ଭଲ।
ବର୍ତ୍ତମାନ ଚିକେନ ପଡିଛି।
ଜିତା, ଫଏଲ ପେପର ଖାଇଛୁ ନା କେବେ ବି ମୁଡିକି?
ଗ୍ରେଭି ଆହୁରି ଶୁଖିଯିବ।
ଖଜା କେବେ ଖାଇଛୁ ନା?
ଚିକେନ ପିସ୍
ଫଏଲ ପେପର ମୁଡିକି।
ଲେଗ ପିସ୍ ରଖିଲେ ବୋଲି ସେମାନେ କଣ ଟିକେ ବଡ଼ ବଡ଼ କର, ନହେଲେ ସିଝିବନି ନା। ଇଆଡ଼େ ସିଝି ଯାଇଥିବ, ଦେଖିଲା ସିଆଡ଼େ ସିଝିଥିବନି। ବାପରେ,
ଫଏଲ ପେପର କେବେ ଖାଇଛୁ?
ଚାରିଟା ଆଉ ଚେଷ୍ଟ ପିସ୍ ଅଛି।
ମସଲା
ଦେଇନି।
ବାଳ କଥା କହିଲା। କଞ୍ଚା ଖାଇବା ଯୋଉ ଟେଷ୍ଟ।
ଭାଇଙ୍କ ଖାଇବାଟା ଦେଖ। ଇଏ ଭାଇଆ ଖାଇବା ଦେଖିକି ଆମର ବିନୟ ଭାଇ ପାଟିରୁ ନାଳ ଗଲାଣି।
चिकन जस्ट पुदीना पुदीना लग रहा है।
पुदीना पुदीना लग रहा है।
पुदीना पुदीना चिकन है, पुदीना लग रहा है, क्या लग रहा है?
कुछ जस्ट पुदीना पुदीना लग रहा है।
हमको कुछ समझ में नहीं आ रहा है, ये कौन सी चिकन है, काऊ की है कि
टेस्ट?
छेली का चिकन है, छेली।
कौवा का बिरयानी है।
ये कौन सा स्टाइल खाना का स्टाइल?
कौवा का बिरयानी।
ରବଳ କ୍ୟାମେରା ବନଉନି।
ଭାତ ବଳିବ, ଆହୁରି କାଟ, ଆହୁରି କାଟ। ଭାତ ବଳିବ।
କେହି ଖାଇବେନି ଦେଖିବ। ହଁ, ବେଲା ଦିଆ ତାଟିଆ ନା ବେଲା ବେଲା ନା, ଦି ଜଣ ଖାଇବା।
ଦି ଜଣ ଖାଇବା କହୁଛି ତତେ ଭାଇ, ଶୀତ ଖାଇଦଉଛି ହିଟର ଫିଟର ଧରିକି ଷ୍ଟାର୍ଟ ଚାଲିଲା।
ଗରମ ହଉଛି କର, ଇଏ ଶୀତ ରଡ ଖାଇ।
ଆମ ଘରେ।
ଗାଣ୍ଡର ଖେଳିଦେବି।
ଭାତଟା ଇଏ ହେଲା ଟିକେ।
କଣ?
ମାନେ ନରମ ହେଇଗଲା।
2 GB 3 GB ହଉ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଭାତ ବଢା ଚାଲିଛି। ଭଏସ ମଝିରେ ମଝିରେ ଗୋଟେ ଦେଇଦବ।
ଭାତଟା ଟିକେ ଆମର ପେଜ ପେଜିଆ ହେଇଗଲା ଆଉ ଠିକ ଥିଲା।
Don't mind.
ଏଇଟା ପାଇଁ 5 ମାର୍କ କଟିଗଲା।
ଆମର ଭାଇ ସାଧା ପାଟି, କେହି ମାନେ ବିୟର ଫିୟର କି ମାଲ ଫାଲ କେହି ପିଉନାହାନ୍ତି। ଆମ ସାଧା ପାଟି, ସବୁ ଛୋଟ ଛୁଆ।
ପପୁ ବୋଲି ଗୋଟେ ପିଲା ଆସିଛି ଆମର, ଟିକେ ଟିକେ।
ହଁ, ଏଇ ଛୁଆଟା ଟିକେ ମାରିଦେଇଛି, ମୂଳଠୁ ମାରିଦେଇଛି।
ଟିକେ ମାରେ, ନହେଲେ ଆଉ ସମସ୍ତେ ସାଧା।
ନିଜେ ମାରିଦେଇଛି, ହାଣ୍ଡିଆ
ଦେଶୀ ମାଲ ଦେଇ, ଦେଶୀ ମାଲ ଦେଇ ଆଜି ପୁରା ଭଲ ହସୁଛନ୍ତି।
ଆମର ଆଉ ସବୁ କିଛି ବି ଖାଆନ୍ତିନି, ମାନେ ତା ଅବଜିବ ଆଉ ବୁଝିପାରୁଛୁ।
ଆମେ ପୁରା ଶୁଦ୍ଧ ନିରାମିଷ।
ଛୋଟ ଛୁଆ ବି ଆମ ସହିତ ମିଶିଛନ୍ତି।
ମୁଁ ପୁରା ଏଇ ଜଷ୍ଟ ବସିଗଲି ଖାଇବା ପାଇଁ।
ଏ ଭାଇ ଆମର ବସି ହଁ, କଢେଇ ଆଗରେ ବସିଗଲେ।
ମାରି। ଯାହା ଚିକେନ ଅଧିକା ମିଳିବ।
ଏଠି ଆମର ଭିତରେ ଚାଲିଛି, ସାଲାଡ ତିଆରି ଚାଲିଛି। ଭାଇ ଦେଖିବା। ହଁ, କଚ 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 କରି ସାଲାଡ କଟା ଚାଲିଛି ସବୁ।
ରାସ୍ତା ସ୍ପିଡ ଚାଲିଥିଲା ଦେଖିଥାନ୍ତା।
ମାନେ କେହି ଦବ ମୁଁ ବୁଝିପାରିଲି।
ଜିତୁ ଭାଇ ଆମର ଲାଷ୍ଟରୁ କଡ଼ାରୁ ନେଲେ ଲେଗ୍ ପିସ୍ଟା।
ମୁଁ ବର୍ତ୍ତମାନ ଗୋଟେ ଲେଗ ପିସ୍ ଦେଖିଛି।
ଭାଇର ମୋର ଗୋଟେ ଲେଗ ପିସ୍ ରଖିଦିଅ।
Last leg piece.
ପୁରା ନନା ଲୋକ। ଆଉ କେମିତି ହେଇଛି, ଖାଇକି ଟିକେ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
Just wait.
କେମିତି ହେଇଛି?
ଚଳିବ, ବହୁତ ସୁନ୍ଦର।
ଅତି ସୁନ୍ଦର।
ପିଆଜ ଖାଇ ଜାଣେ।
ଆମର ଝୋଳା ଝୋଳା ଝୋଳା। ହଁ ଭାଇ, ଓଇ। ଦେଖନ୍ତୁ, ସମସ୍ତଙ୍କ ଆସନ ଖୋଲା ଅଛି।
ଏଇ ଛୁଆଟା
କିନ୍ତୁ ଆମର ଏଇ ଛୁଆ ଭାଇ ଭାତ ଖାଉଛି।
ମାନେ
ଭାଇ, ଆହୁରି ଏତିକି ଭାତ ଅଛି, ସିଏ ଖାଇବ। ଏତିକି ସାଲାଡ ଅଛି, ସାଲାଡ ଲଗେଇକି ଖାଇବ।
ସବୁ ଖାଇକି ସରିବ।
ସବୁ ଖାଇକି ସାରିବ ସେ।
ହଁ ପାଟିଆ।
ହଁ।
ଯଦି କଣ୍ଟା ଆବଶ୍ୟକ ପଡେ, ଥାଳି ପାଖରେ ପଡିଛି।
ଏଇଠି ଦେଖନ୍ତୁ ତ, ଚାରି ସାଇଡରୁ କଣ୍ଟା ଖାଲି।
କଡ଼ା ଖାଇ ଚାଟିକି ସଫା କରିଦେଇଛନ୍ତି। ଏଇଠି ଦେଖ, ଏଇଠି ଦେଖ। ନାଚ ନାଚ। ବର୍ତ୍ତମାନ ଖାଇସାରିଲା ପରେ ବର୍ତ୍ତମାନ ବାସନ ଧୁଆ ପ୍ରୋଗ୍ରାମ।
ବେଶୀ ଖାଇଦେଲି ବୋଲି ମତେ ବାସନ ଧୁଆର ଡ୍ୟୁଟି ଦେଇ ଦେଇଛନ୍ତି।
ହଁ, ବେଶୀ ଖାଇଛ ବୋଲି ବାସନ ଧୋଉଛ ଭାଇ। ଓ କି ଦୁଃଖଟା ଗୀତ ପଡୁ।
ବୁଝିଲ ନା, ଏଇ ଯୋଉ ନେପାଳୀ ମାନେ ଆସି ବିକୁନାହାନ୍ତି ନା, ତାହେଲେ ତାଙ୍କ ପାଇଁ ଅଲଗା ଗୋଟେ ଷ୍ଟୋର ହେଇଛି। ଖତ ନାହିଁ ନେପାଳୀ ସବୁ।
କଣ ଭାଇ, ବେଶୀ ଖାଇ ଦେଇଥିଲେ ବୋଲି ବାସନ। ଏ ହେ ଭାଇ, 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 ଭାଇ ପୁରା ଫୁଲ ନିଶା ହେଇଯାଇଛି ଭାଇ। ରାସ୍ତା ଦେଖାଉଛି ନା ଭାଇ? ବାହାକୁ ଯିବ ଭାଇ। ଥଣ୍ଡା ଦିନର ଫ୍ୟାନ୍ ଚଲେଇ ଦେଇଛନ୍ତି, ଲାଇଟ୍ ଚଳେଇବା ଜାଗାରେ ଫ୍ୟାନ୍ ଚଲେଇ ଦେଇଛନ୍ତି।